ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା ଓ ଡିଜେଲ ଦର 92 ଟଙ୍କା 27 ପଇସା ରହିଛି। ମୁମ୍ବାଇରେ 115 ଟଙ୍କା 88 ପଇସା ଏବଂ 100 ଟଙ୍କା 10 ପଇସା। ଭୁବନେଶ୍ୱରରେ ଯଥାକ୍ରମେ 107 ଟଙ୍କା 97 ପଇସା ଏବଂ 97 ଟଙ୍କା 68 ପଇସା ରହିଛି। ତୈଳ ବୃଦ୍ଧି ଯୋଗୁଁ ବଢ଼ିବ ବସ୍ ଭଡ଼ା। ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା, ଏସି ବସ୍ରେ 8 ପଇସା ଏବଂ ଏକ୍ସପ୍ରେସ୍ ବସ୍ରେ 6 ପଇସା ଲେଖାଏଁ ବୃଦ୍ଧି ପାଇବ। ୟୁପିଏ ସରକାର ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ତୈଳ ଦର ବୃଦ୍ଧି ପାଉଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତୈଳ ଯୋଗାଣରେ ବାଧା ସୃଷ୍ଟି ହେଉଥିବାରୁ ଦର ବୃଦ୍ଧି ପାଉଛି ଏବଂ ପୂର୍ବ ୟୁପିଏ ସରକାର ଦେଇଥିବା 2 ଲକ୍ଷ କୋଟି ଟଙ୍କାର ତୈଳ ବଣ୍ଡ ବା ଚୁକ୍ତି କାରଣରୁ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପଡୁଛି ବୋଲି ସୀତାରମଣ କହିଛନ୍ତି। ୟୁକ୍ରେନ୍ରୁ ସାମରିକ କାର୍ଯ୍ୟକଳାପ ହ୍ରାସ କରିବାକୁ ଘୋଷଣା କଲା ରୁଷିଆ। କିଭ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ୟୁକ୍ରେନୀୟ ସୈନ୍ୟ ପୁଣି ଅକ୍ତିଆର କରିଥିବା ବେଳେ ଇରପିନ୍କୁ ନିଜ କବଳକୁ ନେଇଛନ୍ତି। ମାରିଓପୋଲରେ ବି ଦିନକୁ ଦିନ ରୁଷିଆ ସୈନ୍ୟ ଦୁର୍ବଳ ହେବାରେ ଲାଗିଛନ୍ତି। ରୁଷିଆ ଚାହୁଁଛି ଯେ ୟୁକ୍ରେନ୍ ନାଟୋ ସହ ନ ମିଶୁ ଏବଂ ଡେନବାସ୍ ଅଞ୍ଚଳକୁ ସ୍ୱାଧୀନ ଦେଶ ଭାବେ ୟୁକ୍ରେନ୍ ଘୋଷଣା କରୁ। ୟୁକ୍ରେନ୍ ମଧ୍ୟ ରୁଷିଆ ପାଖରେ ଦାବି ରଖିଛି, 8ଟି ଦେଶ ତରଫରୁ ୟୁକ୍ରେନ୍ ପ୍ରତି ରହିଥିବା ବିପଦର ସୁରକ୍ଷା ଗ୍ୟାରେଣ୍ଟି ଦେଉ ରୁଷିଆ। ରାଜ୍ୟରେ ଆଜିଠାରୁ ବଢ଼ିବ ତାତି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏପ୍ରିଲ 1ରେ ସବୁ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।